ବିଜେପିର ଦମଦାର ବିଜୟ ଏବଂ ସହଜରେ ମ୍ୟାଜିକ୍ ନମ୍ବର ଛୁଇଁଛି। 78 ସିଟ୍ରେ ବର୍ତ୍ତମାନ ବିଜେପି ହାତେଇଛି ଏବଂ ବିଜୟ ଲାଭ କରିଛି। ଅନ୍ୟପଟେ 51 ସିଟ୍ରେ ବିଜେଡି ସନ୍ତୁଷ୍ଟ ହେବାକୁ ପଡ଼ିଛି, କିନ୍ତୁ କଂଗ୍ରେସର ଉତ୍ଥାନ ମଧ୍ୟ ହୋଇଛି। ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଯେ ଅନେକ ପ୍ରାର୍ଥୀ କମ୍ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ତା ଭିତରେ କିନ୍ତୁ ତିର୍ତ୍ତୋଲ ବିଜେଡି ବିଜୟୀ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ 30,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରମାକାନ୍ତ ଭୋଇ, ଯାହାକୁ ନେଇ ବିଜେଡି ମହଲରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି।
ଆମର ଯେ ତିର୍ତ୍ତୋଲର ବିଧାୟକ ପ୍ରାର୍ଥୀ ଥିଲେ ରମାକାନ୍ତ ଭୋଇ, ଆଜି ବହୁ ଭୋଟରେ ବିଜୟ ଲାଭ କରିଛନ୍ତି। ଆମେ ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛୁ। କିଭଳି ଭାବରେ ଆଜି ଯେଉଁ ବିଜୟର ଶ୍ରେୟ କାହାକୁ ଦେବେ? ଆଜି ଜନସାଧାରଣଙ୍କ ପାଖରେ କେତେ ଖୁସି ଅଛନ୍ତି?
ସର୍ବପ୍ରଥମେ ମୁଁ ତ ଧନ୍ୟବାଦ ଦିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ମୋତେ ସୁଯୋଗ ଦେଇଥିଲେ ତିର୍ତ୍ତୋଲର ସେବା କରିବା ପାଇଁ। ଏବଂ ତାଠୁ ସବୁଠୁ ବଡ଼ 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 କଥା ହେଉଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳର ସାଧାରଣ ଜନତା ଯେଉଁଭଳି ମୋତେ ଭଲ ପାଇବା ଦେଲେ, ସ୍ନେହ ମମତା ଦେଲେ ଏବଂ ମୋତେ ଗୋଟେ ବଡ଼ ମାର୍ଜିନରେ ଜିତେଇଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଋଣୀ ରହିବି। ଆଗାମୀ ଦିନରେ ନିଶ୍ଚିତ ରୂପେ ସେମାନଙ୍କର ଯେମିତି ବିଗତ ଦିନରୁ ସେମାନଙ୍କର ସୁଖ ଦୁଃଖର ସାଥୀ ହେଇକି ରହୁଥିଲି, ଆଗାମୀ ଦିନରେ ମଧ୍ୟ ସେମାନଙ୍କ ସହିତ ସୁଖ ଦୁଃଖ ସାଥୀ ହେଇ ରହିବି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଏ ଯୋଉ ବଡ଼ ବ୍ୟବଧାନ, କିଭଳି ଭାବରେ ବ୍ୟବଧାନକୁ ଆପଣ ଆଶା କରିଥିଲେ କି ଏଇଭଳି ବ୍ୟବଧାନରେ ଆପଣ ଜିତିଗଲା?
ନାଇଁ, ନିଶ୍ଚିତ ରୂପେ ଆଠୁ ଅଧିକ ଆଶା କରୁଥିଲି, ଏଇଥିପାଇଁ ଯେ ମୁଁ ଦୀର୍ଘ 12 ବର୍ଷ ହେଲା ଲୋକମାନଙ୍କ ସହିତ ଥିଲି, ଲୋକମାନଙ୍କର ଭଲ ମନ୍ଦ ସୁଖ ଦୁଃଖର ସାଥୀ ହେଇକିରି ଥିଲି। ତା ସହିତ ମୋର ଭଲ ପାଇବା ଲୋକଙ୍କ ପ୍ରତି, ଲୋକଙ୍କର ମୋ ପ୍ରତି ଭଲ ପାଇବା, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ଥିଲା, ବିଭିନ୍ନ ସ୍କିମ୍ ଆମ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଡେଭଲପମେଣ୍ଟ କାମ କରିଛନ୍ତି, ସେ ଦୁଇଟାକୁ ମିଶାଇଲେ ଆମେ ଆହୁରି ଅଧିକ ବ୍ୟବଧାନରେ ଜିତିବୁ ବୋଲି ଆଶା ରଖିଥିଲୁ। କିନ୍ତୁ ଯେତିକି ବ୍ୟବଧାନ ହେଲା ସେଥିରେ ଖୁସି ଅଛୁ, କିଛି ଅସୁବିଧା ନାହିଁ। ତା ସହିତ ମୁଁ ମୋର ମା ତାରିଣୀଙ୍କୁ ଯେଉଁ ପୂଜା କରୁଛି, ମାଆଙ୍କର ଆଶୀର୍ବାଦ, ମୋର ବାବାଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କ ଆଶୀର୍ବାଦ ଯୋଗୁଁ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳର ସମସ୍ତ କର୍ମୀ ଭାଇମାନେ ଯେଉଁ ଅଛନ୍ତି, ବିଜୁ ଜନତା ଦଳର କର୍ମୀ ଭାଇମାନେ ଦିନ ରାତି ପରିଶ୍ରମ କଲେ, ଭଲ ରେଜଲ୍ଟ ଦେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ବିଗତ ଦିନରେ ଆମେ ଦେଖିଥିଲୁ ଆପଣ ବହୁତ ପରିଶ୍ରମ କରିଥିଲେ ଏବଂ ସାଧାରଣ ଲୋକଙ୍କ ପାଖକୁ ଯାଇଥିଲେ। ବିଶ୍ୱାସ ନବୀନ ବାବୁଙ୍କର ଯୋଉ ବିକାଶର ଧାରା ରହିଛି, କିଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବଜାୟ ରହିବ?
ନିଶ୍ଚିତ ରୂପେ କାମ କରିବାର ଇଚ୍ଛା ଶକ୍ତି ଅଛି, ଆମେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଙ୍କର ଯୋଜନା ଯାହା ଯାହା ହେଇଛି, ଯେଉଁଠି ଅନଡେଭଲପମେଣ୍ଟ କାମ ଗୁଡ଼ାକ ଅଣ୍ଡର ପ୍ରୋସେସିଂ ଅଛି, ଆମେ ତାଙ୍କୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବୁ, ତାକୁ କ୍ୟାରି କରିବୁ। ଏବଂ ସବୁଠୁ ବଡ଼ ମୋର ଲକ୍ଷ୍ୟ ରହିବ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କର ଯେଉଁ ବଡ଼ ଭରସା ମୋ ପ୍ରତି ଅଛି, ସେ ଭରସାକୁ ରଖି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୋତେ ଶକ୍ତି ଦିଅନ୍ତୁ ସେମାନଙ୍କର ସେବା କରିବା ପାଇଁ, ସେମାନଙ୍କର ଯେଉଁ ଯାହା ସବୁ ଡେଭଲପମେଣ୍ଟ ବାକି ରହିଯାଏ ତାକୁ ଡେଭଲପମେଣ୍ଟ କରିବା ଏବଂ ତିର୍ତ୍ତୋଲକୁ ଗୋଟେ ସ୍ମାର୍ଟ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଆମେ ଚେଷ୍ଟା କରିବା।
ବିଜୟର ଶ୍ରେୟ କାହାକୁ ଦେବେ?
ସର୍ବପ୍ରଥମେ ତ ମୁଁ ନିଶ୍ଚିତ ରୂପେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କୁ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି ଏବଂ ମା ତାରିଣୀ ମୋର ବାବାଙ୍କୁ ଦେବି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ରମାକାନ୍ତ ଭୋଇ ଆଜି ବିଜୟ ଲାଭ କରିବା ପରେ ଏ ଶ୍ରେୟ ସାଧାରଣ ଜନତାକୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
2024 ନିର୍ବାଚନରେ।